ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଆସୋସିଏଟ୍ ପ୍ରଫେସର ନିଯୁକ୍ତି, ବିଭିନ୍ନ ଡିସିପ୍ଲିନରେ ନିଯୁକ୍ତି ରହିଛି। Group A post, Government College of Engineering କଳାହାଣ୍ଡିରେ ନିଯୁକ୍ତି ପାଇପାରିବେ under Skill Development and Technical Education Department, Government of Odisha ଦ୍ୱାରା ନିଯୁକ୍ତି। ଏହି ଭିଡ଼ିଓରେ ଆମେ ଆଡ଼ଭର୍ଟାଇଜମେଣ୍ଟଟି ଡିସ୍କସନ୍ କରିବା। ପ୍ରଥମେ ତା'ର ଅଫିସିଆଲ୍ ୱେବସାଇଟ୍ରେ ଆମେ ଚେକ୍ କରିବା। ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ଆପଣ ନିଜେ ଚେକ୍ କରିପାରିବେ। 31 ତାରିଖର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏଠି କ୍ଲିକ୍ କରି ନିଜେ ମଧ୍ୟ ଆବେଦନ ପୂର୍ବରୁ ଚେକ୍ କରିପାରିବେ କିମ୍ବା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଛି, ସେଠି ମଧ୍ୟ କ୍ଲିକ୍ କରି ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟଟି ଚେକ୍ କରିବା ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Vacancy position: civil engineering total ଦୁଇଟି, ST ଗୋଟିଏ, SC ଗୋଟିଏ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଟୋଟାଲ୍ ଦୁଇଟି, ST ଗୋଟିଏ, SC ଗୋଟିଏ। ମେକାନିକାଲ ଇଞ୍ଜିନିୟରିଂ ଦୁଇଟି, ST ପ୍ରାର୍ଥୀ ଗୋଟିଏ ଏବଂ ଜେନେରାଲ ପ୍ରାର୍ଥୀ ଗୋଟିଏ। ୱାର୍କସପ୍ ସୁପରିଟେଣ୍ଡେଣ୍ଟ ଗୋଟିଏ ପୋଷ୍ଟ, କେବଳ ଜେନେରାଲ ପ୍ରାର୍ଥୀ। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଁ ଗୋଟିଏ ପୋଷ୍ଟ, କେବଳ ଜେନେରାଲ ପ୍ରାର୍ଥୀ ପାଇଁ ହିଁ ରହିଛି। ଟୋଟାଲ ଆଠଟି ପୋଷ୍ଟ ନିଯୁକ୍ତି ରହିଛି। ଆପଣମାନେ ଆବେଦନ କରିପାରିବେ। ଆବେଦନ ପାଇଁ ବୟସ ସୀମା 21 ବର୍ଷରୁ ଅଧିକ ହେଇଥିବ। 4/10/2024 ସୁଦ୍ଧା 21 ବର୍ଷରୁ ଅଧିକ ହେଇଥିବ ଏବଂ ମ୍ୟାକ୍ଜିମମ୍ ଏଜ୍ ଲିମିଟ୍ ରହୁଛି 60 ବର୍ଷ, date of superannuation as per date of birth. Educational qualification: engineering ଏବଂ ଟେକ୍ନୋଲୋଜି ପାଇଁ PhD degree relevant ସବଜେକ୍ଟରେ ଏବଂ ତା ସହିତ at least six research publication in SCI journals, UGC AICTE approval list journals ଏବଂ ତା ସହିତ 8 ବର୍ଷର experience in teaching, research, industry level ଏବଂ at least a total research score of 75 on the last date of the application. Workshop superintendent ପାଇଁ: direct recruitment of workshop superintendent, associate professor shall be par with associate professor with the qualification as per prescribed for the associate professor in mechanical କିମ୍ବା production engineering. Method of selection: commission will be shortlisting eligible candidate for the interview in the ratio 1:4 based on their research score dated 18/7/2020 2018, which is appended H. The detailed distribution of mark: research 40 mark, domain knowledge 20 mark, teaching ability 20 mark, attitude, contribution to student welfare, institute welfare and innovation, interview performance 20 mark, total 100 mark. କୌଣସି ଏକ୍ଜାମିନେସନ୍ ଫି ନାହିଁ, ଫ୍ରି ଭାବରେ ଆବେଦନ କରିପାରିବେ। ତା ସହିତ ଅଦର ଇଲିଜିବିଲିଟି ରହିଛି, ଆପଣ ନିଜେ ଆବେଦନ ପୂର୍ବରୁ ଡିଟେଲ୍ ଚେକ୍ କରିପାରିବେ। How to apply: online ମୋଡ଼ରେ ଆବେଦନ କରିବେ opsc.gov.in ୱେବସାଇଟ୍ରେ। ଆବେଦନ 4/9/2024, ସେପ୍ଟେମ୍ବର 4 ତାରିଖରୁ ଆବେଦନ ଆରମ୍ଭ ହେବ ଏବଂ ଅକ୍ଟୋବର 4 ତାରିଖ ଏହାର ଲାଷ୍ଟ ଡେଟ୍। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। Method for university teaching for calculating academic research score, ଏ ସମସ୍ତ ଡିଟେଲ୍ସ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଆବେଦନ ପୂର୍ବରୁ ଭଲ ଭାବରେ ଚେକ୍ କରିନେବେ ଏବଂ ତାପରେ ଆବେଦନ କରିବେ। ତ ଏଇ ଥିଲା ଇନଫର୍ମେସନ୍ଟି ଆପଣମାନଙ୍କୁ ଜଣାଇଦେଲି। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ କରି ଆପଣ ନିଜେ ଚେକ୍ କରି ନିଅନ୍ତୁ। ଧନ୍ୟବାଦ।